ଡ୍ରେନ ପାଣି ପ୍ରବେଶ କଲାଣି କୂଅ ଓ ଘର ଭିତରକୁ, କିନ୍ତୁ ପ୍ରଶାସନ ଦ୍ୱାରା ନିର୍ମାଣ ହେଉଥିବା ଡ୍ରେନ କାମ ଅଧାରୁ ବନ୍ଦ ପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ, ପୂର୍ବତନ ବିଧାୟକ ଓ ତାଙ୍କ ସହଯୋଗୀ ପାଇଁ ବନ୍ଦ ପଡ଼ିଛି ଡ୍ରେନ କାମ, ଯାହାଦ୍ୱାରା ପିଇବା ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ ଗ୍ରାମବାସୀ। ପୂର୍ବତନ ବିଧାୟକ ଓ ମୁଷ୍ଟିମେୟ ଲୋକଙ୍କ ବିରୋଧରେ ଏକତ୍ରିତ ହେଲେ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ। ପୁଣି ଡ୍ରେନ୍ କାମ ଆରମ୍ଭ କରିବା ପାଇଁ ପୌରପାଳିକା ଆଗରେ ଗୁହାରି ଲଗାଇଲେ। ଏମିତି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡ ପାଇକରାପୁର ଅଞ୍ଚଳରେ। ପ୍ରବଳ ଗ୍ରୀଷ୍ମ ପ୍ରବାହ, କିନ୍ତୁ ଏଠିକାର ଲୋକମାନଙ୍କୁ ମିଳୁନି ପିଇବା ପାଣି। ପୋକ ସାଲୁବାଲୁ କୂଅ ପାଣି ବ୍ୟବହାର କରି ଜୀବନ ଅତିବାହିତ କରୁଛନ୍ତି ଏଠି। କୂଅ ପାଣିରେ ପୋକ ହେବା ମୁଖ୍ୟ କାରଣ ହେଉଛି ଡ୍ରେନ୍ ପାଣି, ଯାହା ସିଧାସଳଖ କୂଅ ଭିତରକୁ ଡ୍ରେନ୍ ପାଣିର ଝର ପଡ଼ିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅସୁବିଧା ଦେଖି 13 ନମ୍ବର ୱାର୍ଡର ବିଜେପି କାଉନସିଲର ପୌରପାଳିକାର ଅଧିକାରୀଙ୍କୁ ଅବଗତ କରାଇଥିଲେ, ଯାହାଦ୍ୱାରା ଏଠି ଡ୍ରେନ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେବେ ଡ୍ରେନ୍ କାମ ଆରମ୍ଭ ହେବା ମାତ୍ରେ କିଛି ମୁଷ୍ଟିମେୟ ଲୋକ ଏହି ଡ୍ରେନ୍ କାମର ବିରୋଧ କଲେ, ଯାହାଦ୍ୱାରା ଡ୍ରେନ୍ କାମ ଅଧାରୁ ବନ୍ଦ ପଡ଼ି ରହିଛି। କିନ୍ତୁ ଗ୍ରାମବାସୀ ଡ୍ରେନ୍ ନିର୍ମାଣ କାମକୁ ବିରୋଧ କରୁଥିବା ଲୋକଙ୍କ ବିରୁଦ୍ଧରେ ପୋଲିସ ଓ ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଥିଲେ ଓ କାମ ଆରମ୍ଭ କରିବା ପାଇଁ ଅନୁମତି ମଧ୍ୟ ମାଗିଥିଲେ। କିନ୍ତୁ ପୋଲିସ ଓ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇଥିବାରୁ ଆଜି ଗ୍ରାମର ଶହ ଶହ ପୁରୁଷ ଓ ମହିଳାମାନେ କାଉନସିଲରଙ୍କ ନେତୃତ୍ୱରେ ପୋକ ସାଲୁବାଲୁ ଥିବା ବାଲ୍ଟି ପାଣିକୁ ଆଗରେ ରଖି ପ୍ରଶାସନ ବିରୋଧରେ ଆନ୍ଦୋଳନ କରିଥିଲେ ଓ ପ୍ରଶାସନ ଆଗରେ ଗୁହାରି ଲଗାଇଥିଲେ ଯଥାଶୀଘ୍ର ଡ୍ରେନ୍ କାମ ଆରମ୍ଭ କରିବା ପାଇଁ। ଯଦି ଡ୍ରେନ୍ କାମ ଆରମ୍ଭ ନ ହୁଏ, ଆଗାମୀ ଦିନରେ ପୌରପାଳିକା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ ମହିଳାମାନେ। ଅନ୍ୟପଟେ ସରକାର ଲୋକଙ୍କ ଉନ୍ନତି ପାଇଁ ପିଇବା ପାଣି, ଡ୍ରେନ୍, ଲାଇଟ୍, ରାସ୍ତା ଆଦିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରୋଜେକ୍ଟ ଆଣୁଥିବା ବେଳେ କେଉଁ କାରଣବଶତଃ ଏହାର ବିରୋଧ କରାଯାଏ, ଏହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
ପ୍ରତିମା ସେଠୀ।
ଘର?
ଘର ପାଇକରାପୁର।
କଣ ହେଇଛି ଏଠି ଆସି ଆନ୍ଦୋଳନ କରୁଛ?
ଏଠି ଆନ୍ଦୋଳନ କରୁଛୁ, ଡ୍ରେନ ପାଣି ଆମ ଘର ଭିତରେ ପଡୁଛି। ଆମେ ଡ୍ରେନ କଲା ବେଳକୁ ସେମାନେ କାହିଁ ବିଦ୍ରୋହୀ କହିକିନା ବନ୍ଦ କରୁଛନ୍ତି? ତାଙ୍କ ବୋପ ଜାଗା, ତାଙ୍କ ବୋପ ଜାଗା ଇଏ।
କାଉନସିଲର ଅଛି, ମ୍ୟୁନିସିପାଲିଟି ଅଛି, କହୁନା କହିନା।
କିଏ କାଉନସିଲରକୁ ବାରମ୍ବାର କହିଛୁ, କାଉନସିଲର ଦୁଆର ମୁହଁରେ ଘେରାଉ କରିଛୁ, ମ୍ୟୁନିସିପାଲିଟି ଯାଇକିନା ଘେରାଉ କରିଛୁ। ଥାନା ଶୁଣୁନାହିଁ, ମ୍ୟୁନିସିପାଲିଟି ଶୁଣୁନି। କଣ ହେଇଛି?
ମ୍ୟୁନିସିପାଲିଟି କାହିଁ ଶୁଣୁନି?
କାହିଁ ଶୁଣୁନି ଆମେ କେମିତି ଯାଇନୁ? ସାର୍ ମାନେ ତମେ ଜାଣ। ଆମେ କିନ୍ତୁ କରିବା ସିଏ ଆମେ ମ୍ୟୁନିସିପାଲିଟିରେ ଯୋଉମାନେ ଚାକିରି କରୁଛନ୍ତି, ଆମେ ତାଙ୍କ ଚାକିରି ଖାଇବାକୁ ରେଡି ଅଛୁ।
ଏଇଟା ପାଣିଟା ପାଇଁ କଣ ପାଇଁ ରଖିଛ ଏଠି?
ପାଣିଟା ଦେଖୁନା, କୂଅ ପାଣି କେମିତି ନଷ୍ଟ ହେଇଛି।
କେମିତି ହେଲା ଏଟା?
ଏଇ ଡ୍ରେନ ପାଣି ପଶିକି ନା। ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ। ଆମେ ପୋକ ପାଣି ଖାଇକିନା ମରିବୁ। କଣ ତାହାର ଚାହୁଁଛନ୍ତି ଆମକୁ? କଣ ଚାହୁଁଛନ୍ତି? ଆମେ ଏଇ ପାଣି ନେଇକିନା ବୋତଲରେ ତାଙ୍କ ମାନଙ୍କୁ ଜବରଦସ୍ତ କିନା ପେଇବୁ। ସେ କେମିତି କାହା ଭାଉରେ ପଡିଛି।
ମୋ ନାଁ ତ୍ରିଲୋଚନ ମହାନ୍ତି, ଘର ପାଇକରାପୁର।
କଣ ହେଇଛି ଆଜି ଆନ୍ଦୋଳନ?
ଏ ସମସ୍ୟା ହେଲା, ଗାଁର ଯେତେ ଡ୍ରେନେଜ ଅଛି, ଆମେ ଭାବିଥିଲୁ ଏ ଡ୍ରେନେଜକୁ ଗୋଟେ, ଯେହେତୁ ଭୌଗୋଳିକ ସ୍ଥିତି ଆମେ ଇଆଡ଼େ ଗଡ଼ାଣି, ଇଆଡ଼େ ପାଣି ମାରା ଗଡ଼ା ଅଛି, ତା ଦେହରେ ଛଡ଼ା ହେବା ପାଇଁକା। କିନ୍ତୁ ସେଇଟା ହେଉଛି 381 ନମ୍ବର ଖାତା ସରକାରଙ୍କର, 219 ନମ୍ବର ପ୍ଲଟ୍, ଯେଉଁଟାକି 2 ଏକର 7 ଡିସମିଲ ଅଛି, ଯେଉଁଟାକି କିଛି ମୁଷ୍ଟିମେୟ ଲୋକ ଗାଁର ଜବରଦସ୍ତ ସେ ଡ୍ରେନ୍କୁ ଅବରୋଧ କରୁଛନ୍ତି। ଖୋଳିବାରେ ମ୍ୟୁନିସିପାଲିଟି ଖୋଳିଲା, ମ୍ୟୁନିସିପାଲିଟିକି ଆମେ ଜଣେଇଥିଲୁ, ମ୍ୟୁନିସିପାଲିଟି ଖୋଳିବା କାମ ଆରମ୍ଭ କଲା, ତାକୁ ଅବରୋଧ କଲେ, ଖୋଳି ଦେଉନାହାନ୍ତି, ଆମକୁ ମାରିବା ପାଇଁ ଧମକ ଦେଉଛନ୍ତି। ଯେଉଁଠି ଏଠି ବିଜେପି ଶାସନରେ ମୁଖ୍ୟମନ୍ତ୍ରୀ ବିଜେପି, ଏଠି କାଉନସିଲର ଅସୁରକ୍ଷିତ, ମାରିବାକୁ ଧମକ ଦିଆଯାଉଛି, ମାନେ ଜୀବନରୁ ମାରିବାକୁ ଧମକ ଦିଆଯାଉଛି। ଆଉ କେଉଁ କେଉଁମାନେ ଧମକ ଦେଉଛନ୍ତି, ତାର ଲିଖିତ ଆମେ ଲେଖିକି ଆମ ଘରେ ରଖିଛୁ। ଆମର ଭବିଷ୍ୟତରେ ଯଦି କ'ଣ ହେଇଯାଏ, ତାହେଲେ ସେ ଲେଖାକୁ ଆପଣମାନେ ପ୍ରସାରଣ କରିବେ କି କାହାକୁ ଦେଖେଇବେ।
ଏ ସମସ୍ୟା ନେଇ ଆପଣ ମ୍ୟୁନିସିପାଲିଟି ଥାନାରେ ଅଭିଯୋଗ କରିଛନ୍ତି?
ଏ ସମସ୍ୟା ନେଇ ଥାନାକୁ ଦିଆହେଇଛି, ମ୍ୟୁନିସିପାଲିଟିକି ଦିଆହେଇଛି, ତହସିଲଦାରଙ୍କୁ ଦିଆହେଇଛି। ତହସିଲଦାର ଏ ଲେଟର ହଜିଗଲାଣି, ସେ କିଛି ଆକ୍ସନ୍ ନେଉନାହାନ୍ତି। ଆ ଦେହରେ ଆମର ଚେୟାରମ୍ୟାନ୍ ଆଉ ପୂର୍ବତନ ବିଧାୟକ ପ୍ରଭାତ ବାବୁ ସଂଶ୍ଳିଷ୍ଟ ଅଛନ୍ତି। କାରଣ ମୁଁ ଯେତେବେଳେ ଯାଇଥିଲି ମ୍ୟୁନିସିପାଲିଟି ଲେଟର ନେଇକି, ସେତେବେଳେ ଚେୟାରମ୍ୟାନ୍ ମହୋଦୟ କହିଲେ, ଏ ଯଦି ରୋଡ଼ ନହେବ, ଗୋଟେ ରୋଡ଼ ଅଛି ଏଠି, ଇଟା ରୋଡ଼, ପେଭର ରୋଡ଼, ତାକୁ ବ୍ଲକ୍ କରାଯାଇଛି। ସେ କହିଲେ, ରୋଡ଼ ନହେଲେ କ'ଣ ଅସୁବିଧା ହେଇଯାଉଛି? କାମ ନ ହଉ, ତୁମର କ'ଣ ଅସୁବିଧା ହେଇଯାଉଛି? ଏମିତି ମୋତେ କୋଶ୍ଚିନ୍ କଲେ।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଲୋକଙ୍କର ସୁବିଧା ହେଉ, ଲୋକଙ୍କର ଯେଉଁ ପାଣି ସମସ୍ୟା ରହୁଛି, ଡ୍ରେନେଜ୍ ପାଣି, ସେଇଟା ପଳଉ, ଆମ ସେ ପାଣି ମାରରେ ଚାଲିଯାଉ। ଆମର କିଛି କହିବାର ନାହିଁ। ରୋଡ଼ ବି ଅବରୋଧ ହେଇଛି, ତାକୁ ହଟିଯାଉ। ଯଦି ଆଗାମୀ ଦିନରେ ଏ କାମ ନ ହୁଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ କତିକି ଦାବିପତ୍ର ଦେବୁ। ଆଉ ଯାହା ନେକ୍ସଟ ପଦକ୍ଷେପ ଯାହା ନେବା କଥା, ଆଇନଗତ ପଦକ୍ଷେପ ନେବୁ। କାରଣ ଆମେ ଠେଙ୍ଗାବାଡ଼ି ଧରିପାରିବୁନି। ଆମେ ଆଇନଗତ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।